ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚାୟତ ରାଜ ବ୍ୟବସ୍ଥା ବିଷୟରେ। ଆମେ ଆଜି ଅଳ୍ପ ସମୟରେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥା ବିଷୟରେ କଣ କଣ ସବୁ ବିଭାଗ ରହିଛି ଆମେ ଜାଣିବା। ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି ଏପରି ଏକ ସଂସ୍ଥା ଯେଉଁଠାରେ ଭାରତ ବର୍ଷରେ ଗ୍ରାମାଞ୍ଚଳରେ ଯେଉଁ ଆମର ସବୁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ଆମେ ତାକୁ କହୁଛୁ ପଞ୍ଚାୟତ ରାଜ ସିଷ୍ଟମ। ପଞ୍ଚାୟତ ରାଜ ସିଷ୍ଟମ ଭିତରେ ଆମେ ଅନେକ ଗୁଡ଼ିଏ ବିଭାଗ ରହିଛି। ଆମେ ଦେଖିବା କଣ କଣ ସବୁ ବିଭାଗ ରହିଛି, ତା ଭିତରକୁ ଯିବା। ଆମେ ବର୍ତ୍ତମାନ ଦେଖିଦେବା ପଞ୍ଚାୟତ ରାଜ ସିଷ୍ଟମର ଇତିହାସ ଟିକେ ଆମେ ଆଲୋଚନା କରିବା। ପଞ୍ଚାୟତ ରାଜ ବ୍ୟବସ୍ଥା ଭାରତ ବର୍ଷରେ ସର୍ବପୁରାତନ ବ୍ୟବସ୍ଥା। ଆମେ ଋକ୍ ବୈଦିକ ଯୁଗରେ ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ପଞ୍ଚାୟତ ରାଜ ବ୍ୟବସ୍ଥା ବିଷୟରେ ମଧ୍ୟ ସେତେବେଳେ ଆଲୋଚନା କରାଯାଇଥିଲା। କାରଣ ଗ୍ରାମାଞ୍ଚଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଥିଲା, ସେ ସବୁ ସମସ୍ୟା ଗୁଡ଼ିକ ଗ୍ରାମର ଏକ ବିଭାଗ ତାକୁ ସମାଧାନ କରିଥାଏ ବା ସମସ୍ୟାକୁ ସମାଧାନ କରିଥାଏ। ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉ, ଯାହା ବି ଘଟଣା ହେଉ, ଗ୍ରାମର ମୁଖିଆ ମାନେ ତାକୁ ସମାଧାନ କରିଥାନ୍ତି ସେସବୁ ସମସ୍ୟା ଗୁଡ଼ିକ। ସେଇ ପଦ୍ଧତି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାକୁ କନଭର୍ଟ ହୋଇ ଅଛି ବୋଲି କେତେକ ମତ ପ୍ରଦାନ କରିଥାନ୍ତି। ତାପରେ ଆମେ ଆଲୋଚନା କରିପାରିବା ବିଭିନ୍ନ ପ୍ରକାର ରାଜବଂଶ ସମୟରେ, ଆମର ସୁଲତାନଙ୍କ ଶାସନ ସମୟରେ, ଆମର ବିଭିନ୍ନ ପ୍ରକାର ରାଜା ମହାରାଜାଙ୍କ ସମୟରେ ଏହା ମଧ୍ୟ ବିଭିନ୍ନ ପ୍ରକାର ଆଗକୁ ଯାଇଛି ପଞ୍ଚାୟତ ରାଜ ସିଷ୍ଟମ। ଆମର ମୋଗଲ ଶାସନ ସମୟରେ ଅବଶ୍ୟ ପଞ୍ଚାୟତ ରାଜ ସିଷ୍ଟମ ଟିକେ ଫିକା ପଡିଯାଇଥିଲା, ଆମେ କହିପାରିବା ଅଳ୍ପ ଦିନେ ଯାଇଥିଲା। କିନ୍ତୁ ଆମର ଇଂରେଜ ଶାସନ ସମୟରେ ଆମର ପଞ୍ଚାୟତ ରାଜ ସିଷ୍ଟମ ଅଧିକାରୁ ଅଧିକା ଆଗେଇଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଲର୍ଡ ରିପନ। ଲର୍ଡ ରିପନ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଧିକାରୁ ଅଧିକା ମାତ୍ରାରେ ଆଗେଇ ନେଇଥିଲେ। କିନ୍ତୁ ଆମ ଦେଶ ସ୍ୱାଧୀନତା ପରେ ପରେ ଜବାହରଲାଲ ନେହେରୁ, ସ୍ୱାଧୀନତା ପରେ ପରେ ଜବାହରଲାଲ ନେହେରୁ ପଞ୍ଚାୟତ ରାଜ ସିଷ୍ଟମକୁ ଅଧିକାରୁ ଅଧିକା ବଢେଇବା ପାଇଁ ସେ ଏକ କମିଟି ଗଠନ କରିଥିଲେ। ଏହାର ନାଁ ହେଉଛି ସମୁଦାୟ ବିକାଶ ଯୋଜନା, ଯାହାର ନାଁ ହେଉଛି ସମୁଦାୟ ବିକାଶ ଯୋଜନା। ଜବାହରଲାଲ ନେହେରୁ ଏଇ ଯୋଜନା ତିଆରି କରିବାର ମୁଖ୍ୟ ମାଧ୍ୟମ ଥିଲା କଣ ନା, ଆମର ଯେଉଁ ସମସ୍ୟା ରହିଛି ଗ୍ରାମାଞ୍ଚଳରେ ତାକୁ ସମାଧାନ କରିବା ପାଇଁ ଏହା ସଦାସର୍ବଦା ଚେଷ୍ଟା କରିବ। ଏହା ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ବହୁ ମାତ୍ରାରେ ଫଳପ୍ରଦ ହେବ। କିନ୍ତୁ ଦୁଃଖର ବିଷୟ, ଏହା ଅଧିକା ଦିନ ଏହା ଗଲା ନାହିଁ। ଏହା ବିକଶିତ ହେବା ପୂର୍ବରୁ ଏହା ଫଳପ୍ରଦ ନ ହୋଇ ଏହା ଭାଙ୍ଗି ଯାଇଥିଲା। ଏହା ପୂର୍ବରୁ ଆମର ଗାନ୍ଧିଜୀ ମଧ୍ୟ ଏଇ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକାରୁ ଅଧିକା ସ୍ପ୍ରେଡ କରିଥିଲେ, ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ଏବଂ ଗାନ୍ଧିଜୀଙ୍କର ତ ମୁଖ୍ୟ ନାରା ଆପଣମାନେ ଜାଣିଥିବେ କଣ ନା ଆମର ଗ୍ରାମାଞ୍ଚଳରେ କିପରି ଭାବରେ ଉନ୍ନତିକରଣ କରାଯାଇପାରିବ, ଆମେ ନିଜେ ବିଭିନ୍ନ ପ୍ରକାର ପ୍ରଡକ୍ଟ ସବୁ ଆମେ ନିଜେ ତିଆରି କରିବା ଏବଂ ନିଜେ ମଧ୍ୟ ବ୍ୟବହାର କରିବା, ଗାନ୍ଧିଜୀଙ୍କର ମୁଖ୍ୟ ନାରା ଥିଲା। ସେଇଭଳି ହିସାବରେ ଗାନ୍ଧିଜୀ ଆମର ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକାରୁ ଅଧିକା ସ୍ପ୍ରେଡ କରିଥିଲେ। ଏହାପରେ ଆମର ଆସିଗଲା ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି, ଯେଉଁଠାରେ ପଞ୍ଚାୟତ ବିଭାଗକୁ ଅଧିକାରୁ ଅଧିକା ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଗଲା ଏବଂ ଲୋକମାନେ ବିଭିନ୍ନ ପ୍ରକାର ଉପକୃତ ହେଲେ। ଏବଂ ବଳବନ୍ତ ରାୟ ମେହେଟା କମିଟି 1957 ମସିହାରେ କାର୍ଯ୍ୟକାରୀ ହେଲା ଭାରତବର୍ଷରେ। ତାକୁ ଲୋକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର କାର୍ଯ୍ୟ କଲା। ଆମର ପଞ୍ଚାୟତରାଜ ବ୍ୟବସ୍ଥା ଭାରତରେ ପ୍ରଥମ କରି ରାଜସ୍ଥାନରେ ପ୍ରଥମ କରି କାର୍ଯ୍ୟକାରୀ ହେଲା। ରାଜସ୍ଥାନରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମ କରି କାର୍ଯ୍ୟକାରୀ ହୋଇଛି। ତାହା ରାଜସ୍ଥାନରେ ଆମର ଅକ୍ଟୋବର 2, 1959 ମସିହାରେ ପ୍ରଥମ କରି ରାଜସ୍ଥାନରେ ଆରମ୍ଭ ହେଲା। ତାପରେ ଓଡ଼ିଶା କଥା ଆମେ ଯଦି କହିପାରିବା, ଜାନୁଆରୀ 26, 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରାଗଲା। ହଉ, ଏବେ ଆମେ ଆଗକୁ ଯିବା, କଣ ରହିଛି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ, କଣ କଣ ବିଭାଗ ରହିଛି ଆମେ ଆଲୋଚନା କରିବା। ପଞ୍ଚାୟତରାଜ ବ୍ୟବସ୍ଥା ଆକୁ ଆମେ କହୁଛେ ପଞ୍ଚାୟତରାଜ ସିଷ୍ଟମ। ପିଲାମାନେ, ତମେ ପଞ୍ଚାୟତରାଜ ସିଷ୍ଟମ ଆମେ ଭିତରେ ରହିବା, କଣ ରହିଛି ଏଇ ପଞ୍ଚାୟତରାଜ ସିଷ୍ଟମ ଭିତରେ? ପଞ୍ଚାୟତରାଜ ସିଷ୍ଟମ କଣ? ଆମେ ପଞ୍ଚାୟତରାଜ ସିଷ୍ଟମକୁ ଦୁଇ ଭାଗରେ ବିଭକ୍ତ କରିଛୁ। ପଞ୍ଚାୟତରାଜ ସିଷ୍ଟମ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟେ ହେଉଛି ରୁରାଲ ପଞ୍ଚାୟତରାଜ ସିଷ୍ଟମ, ଆଉ ଗୋଟେ ହେଉଛି ତୁମର urban Panchayat Raj system. Local self government ଏବଂ ଅର୍ବାନ ସେଲ୍ଫ ଗଭର୍ଣ୍ଣମେଣ୍ଟ।
ଆମେ ଏଠି ଆଲୋଚନା କରିବା। ରୁରାଲକୁ ଆଗେ ଆମେ ଯିବା, ଯେହେତୁ ଆମେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛୁ। ଆମେ ଯିବା ରୁରାଲକୁ। ଆମର କଣ ରହିଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ? ଫାର୍ଷ୍ଟ ଆମେ ଯିବା, ତାର ତିନି ଗୋଟି ବିଭାଗ ରହିଛି। ପଞ୍ଚାୟତର ସିଷ୍ଟମ ରୁରାଲରେ ରହିଛି ତିନି ଗୋଟି ବିଭାଗ। ଫାର୍ଷ୍ଟ ଆମର ଅଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଏପରି ଏକ ବ୍ୟବସ୍ଥା ଯେଉଁଠାରେ ଏହା ବିଭିନ୍ନ ଜିଲ୍ଲା ସ୍ତରର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିଥାଏ, ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଜିଲ୍ଲା ପରିଷଦ ହେଉଛି ତିନି ଗୋଟି ଯୋଉ ବିଭାଗ ରହିଛି, ତିନି ଗୋଟି ବିଭାଗର ମୁଖ୍ୟ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ହେଉଛି ଆମର ଏଇ ଯୋଉ ବିଭାଗ ରହିଛି, ବିଭାଗର ସର୍ବ ଉଚ୍ଚ ବିଭାଗ ହେଉଛି ଜିଲ୍ଲା ପରିଷଦ। ଏଠାରେ ବିଭିନ୍ନ ପ୍ରକାର ସରକାରୀ ଏବଂ ବେସରକାରୀ ର ସଭ୍ୟମାନେ ଏଠାରେ ରହିଥାନ୍ତି। ଆମର ସେଠାରେ ଆମେ ବିଧାୟକଙ୍କୁ ଆମେ ଦେଖିପାରିବା, ଲୋକସଭାର ସାଂସଦ ମଧ୍ୟ ଏଥିରେ ଇଣ୍ଟରଫିୟର କରିଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଯୋଉ ରହି ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆମର ଜିଲ୍ଲାପାଳ, ତୁମର ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ରହିଛନ୍ତି ଚେୟାରମ୍ୟାନ ମଧ୍ୟ ଏଥିରେ ଇଣ୍ଟରଫିୟର ହେଇଥାନ୍ତି, ବିଭିନ୍ନ ପ୍ରକାର ଯୋଉ ଜିଲ୍ଲା ସ୍ତରର ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଜିଲ୍ଲା ପରିଷଦର କଣ ଆମେ କାର୍ଯ୍ୟ କଥା ଯଦି ଆମେ ଆଲୋଚନା କରିବା, କଣ କରିବେ ନା ସମଗ୍ର ଜିଲ୍ଲାର ବିଭିନ୍ନ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଗମନାଗମନ, ଆଉ ପିଇବା ପାଣି, ବିଦ୍ୟୁତ, ଏ ସମସ୍ତ ବ୍ୟବସ୍ଥା ଏଠାରେ ଆଲୋଚନା କରାଯାଇଥାଏ। ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥାଏ ଏବଂ ଶିକ୍ଷା ବ୍ୟବସ୍ଥା, ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥାଏ ଜିଲ୍ଲା ପରିଷଦ ଭିତରେ। ତା ତଳକୁ ଆମେ ଦେଖିବା ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ପଞ୍ଚାୟତ ସମିତିରେ ଆମେ ଦୁଇ ପ୍ରକାର ଲୋକ ସେଠି ଆମେ ଦେଖିବା ପାଇଁ ପାଇଥାଉ। ପଞ୍ଚାୟତ ସମିତିରେ ଆମେ କଣ ରହିଛି ନା ତାଙ୍କର ଯିଏ ମୁଖ୍ୟ ଅଛନ୍ତି ତାକୁ ଆମେ କହିବା ଚେୟାରମ୍ୟାନ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ। ଏବଂ ଚେୟାରମ୍ୟାନ ହେଉଛନ୍ତି ଆମର ନିର୍ବାଚିତ ପ୍ରତିନିଧି। ଆମେ ମନେ ରଖିବା ପାଇଁ ପଡିବ ଯେ ଚେୟାରମ୍ୟାନ ହେଉଛନ୍ତି ଆମର ନିର୍ବାଚିତ ପ୍ରତିନିଧି। ଏବଂ ପଞ୍ଚାୟତ ସମିତିରେ ଆଉ ଜଣେ ମୁଖ୍ୟ ରହିଲେ ସରକାରୀ ବିଭାଗ, ସେ ହେଲେ ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡିଓ। ପଞ୍ଚାୟତ ସ୍ତରରେ ଯେଉଁ ସବୁ ସମସ୍ୟା ଅଛି, କେତେ ଗୁଡ଼ିଏ ଆମର ଯୋଉ ରହିଛି ଗ୍ରାମ ପଞ୍ଚାୟତ, ତାକୁ କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠନ କରାଯାଇଥାଏ ଏବଂ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାର ଯୋଉ ରହିଛି ଆମର କାର୍ଯ୍ୟ ହଉ ବା ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ବିଷୟରେ ଆଲୋଚନା ଆମର କରାଯାଇଥାଏ। ବିଡିଓ ସରକାରୀ ପଦବୀ ରହିଲେ ଏବଂ ଚେୟାରମ୍ୟାନ ରହିଲେ ବେସରକାରୀ ପଦବୀ। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏବଂ ବିଡିଓ ତମେ ଜାଣିଥିବ, ବିଡିଓକୁ ସରକାର ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ପର୍ଯ୍ୟାୟକ୍ରମେ ତାଙ୍କର ନିଯୁକ୍ତି ପ୍ରୋସେସ ହୋଇଥାଏ, ସେ ଭିନ୍ନ କଥା। ଆମେ ଯଦି ଆଲୋଚନା କରିବା ଚେୟାରମ୍ୟାନ ଆମର ଲୋକ ପ୍ରତିନିଧି, ସେ ଲୋକଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। କଣ ତାଙ୍କର କାମ ରହୁଛି ଆମର ପଞ୍ଚାୟତ ସମିତିର ନା ପଞ୍ଚାୟତରେ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ଅନେକ ଗୁଡ଼ିଏ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିଥାନ୍ତି ଚେୟାରମ୍ୟାନ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଲାଷ୍ଟକୁ ଆମେ ଯଦି ଦେଖିବା, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ, ସେ ହେଉଛି ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଉଛି ଏପରି ଏକ ବ୍ୟବସ୍ଥା ଯେଉଁଠାରେ ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରାଯାଇଥାଏ ପ୍ରତ୍ୟକ୍ଷ ଭାବରେ। କାରଣ ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ସରପଞ୍ଚ। ସରପଞ୍ଚ ଏଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସରପଞ୍ଚଙ୍କ ବିଷୟରେ ଆମେ ଯଦି ଅଳ୍ପରେ ଟିକେ ଆଲୋଚନା କରିବା, ସରପଞ୍ଚ ହେଉଛନ୍ତି ଏକ ବଡି, ଯେଉଁ ବଡି ଯଦି ନ ରହିବ ତାହେଲେ, ସରପଞ୍ଚ ଯଦି ନ ରହିବ ତାହେଲେ ଗ୍ରାମାଞ୍ଚଳରେ କୌଣସି ପ୍ରକାର ବିକାଶ ହୋଇପାରିବ ନାହିଁ। ଗ୍ରାମାଞ୍ଚଳରେ ବିକାଶ ହୋଇପାରିବ ନାହିଁ ସରପଞ୍ଚଙ୍କ ବିନା। ସରପଞ୍ଚ ସିଏ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସରପଞ୍ଚ ବିଭିନ୍ନ ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ସେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, କୌଣସି ପ୍ରକାର ସରକାରୀ ପଦବୀରେ ନଥିବେ ଏବଂ ଯେଉଁ ସରପଞ୍ଚ ଯେଉଁ ଏରିଆରେ ଛିଡ଼ା ହେବେ ବା କ୍ୟାଣ୍ଡିଡେଟ୍ ହେବେ ବା କମ୍ପିଟିସନରେ ଭାଗ ନେବେ, ସେଇ ଏରିଆର ସେ ବ୍ୟକ୍ତି ବିଶେଷ ହେଇଥିବେ ଏବଂ କୌଣସି ପ୍ରକାର ମାନସିକ ସ୍ତରରେ ବିକୃତ ହୋଇନଥିବେ, ତାହେଲେ ସେ ସରପଞ୍ଚ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏବଂ ସରପଞ୍ଚଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି।
ସରପଞ୍ଚଙ୍କର କାର୍ଯ୍ୟ, ଆମେ ଯଦି ପଞ୍ଚାୟତ ସମିତି କଥା କାର୍ଯ୍ୟ ଦେଖିବା, ଏହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କମ୍ପଲସରି ଆଉ ଗୋଟେ ହେଉଛି ଅପସନାଲ। ସରପଞ୍ଚ ବା ଗ୍ରାମ ପଞ୍ଚାୟତଙ୍କର, ଗ୍ରାମ ପଞ୍ଚାୟତର ଯୋଉ କାର୍ଯ୍ୟ ରହିଛି, ତାକୁ ଆମେ ଦୁଇ ଭାଗ ବିଭକ୍ତ କରିଛେ। ଆଉ ଥରେ ମୁଁ କହିଦଉଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କମ୍ପଲସରି ଆଉ ଗୋଟେ ହେଉଛି ଅପସନାଲ। ଆଉ ଗୋଟେ ହେଉଛି କମ୍ପଲସରି, ଗୋଟେ ହେଉଛି ଆମର ଅପସନାଲ। କଣ ରହିଛି ଆମେ ଦେଖିବା। କମ୍ପଲସରି କଣ ରହିଛି ଆମେ ଦେଖିବା। କମ୍ପଲସରିରେ କାର୍ଯ୍ୟ ଯଦି ଆମେ ଆଲୋଚନା କରିବା, ବିଦ୍ୟୁତ କଥା ଆମେ ଆଲୋଚନା କରିବା, ପିଇବା ପାଣି, ରାସ୍ତା, ଆଉ ଆମର ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଶିଶୁ ଯୋଉ ଆମର ଜନ୍ମ ହଉଛନ୍ତି ତାଙ୍କର ପଞ୍ଜୀକରଣ, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକୁ ଗ୍ରାମ ପଞ୍ଚାୟତ କମ୍ପଲସରି କାର୍ଯ୍ୟ ଭିତରେ ନେଉଅଛି। ଆଉ ଅପସନାଲ କାର୍ଯ୍ୟ କଥା ଯଦି ଆମେ କହିବା, ରାସ୍ତାରେ ଆମେ ଗଛ ଲଗାଇବା, ଲାଇବ୍ରେରୀ ପ୍ରତିଷ୍ଠା କରିବା, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବୁକ୍ ସେଠି ସବମିଟ କରିବା, ପଢିବା ପାଇଁ ଲାଇବ୍ରେରୀ ସେଠି ରହିବ। ଆଉ ଆମର ବିଭିନ୍ନ ପ୍ରକାର ମ୍ୟୁଜିୟମ, ପାର୍କ, ଏଭଳି ଭାବରେ ବିଭିନ୍ନ ପ୍ରକାର ସେଠି ସିଷ୍ଟମ ତିଆରି କରି ଲୋକମାନଙ୍କର ଉନ୍ନତିକରଣ ଆମେ ଆଲୋଚନା କରିପାରିବା ବା ଲୋକମାନେ କିଭଳି ଭାବରେ ଉନ୍ନତ ମାନର ଜୀବନଯାପନ କରିବେ, ଏ ବିଷୟରେ ମଧ୍ୟ ସରପଞ୍ଚ ବିଶେଷ ଭାବରେ ଆଲୋଚନା କରିଥାନ୍ତି। ଏ ଗଲା ତିନି ଗୋଟି ବିଭାଗ। ଏବଂ ପଞ୍ଚାୟତ ସମିତିର ବା ଆମର ଯୋଉ ରହିଛି ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଏମାନଙ୍କର ସବୁ ଆୟର ଉତ୍ସ କଣ? ଏତେ ଗୋଟେ ସିନା ଖର୍ଚ୍ଚ କରିବେ, ଗଛ ଲଗେଇବେ, ଲାଇବ୍ରେରୀ ଆଣିବେ, ସେଠି ତିଆରି କରିବେ, ପୋଖରୀ ମାଛ ଆମର ଚାଷ କରିବେ, ଏତେ ଗୁଡେ ପଇସା ଆସିବ କୋଉଠି? ଫାଷ୍ଟ ଆମର ତାଙ୍କର ଆୟ ହେଉଛି, ଫାଷ୍ଟ ବିଭିନ୍ନ ପ୍ରକାର ଟାକ୍ସ ଲୋକମାନଙ୍କ ପାଖରୁ କଲେକ୍ଟ କରିଥାନ୍ତି। ସେ ଟାକ୍ସ ମାଧ୍ୟମରେ ତାଙ୍କର ଆୟ ହୋଇଥାଏ। ସରକାର ବିଭିନ୍ନ ପ୍ରକାର ପଇସା ମଧ୍ୟ ତାଙ୍କୁ ସରପଞ୍ଚ ବା ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ସରକାରଙ୍କ ତରଫରୁ ପଇସା ମିଳିଥାଏ। ହାଟ ବଜାର, ବିଭିନ୍ନ ପ୍ରକାର ଖଜଣା ମଧ୍ୟ ସେଠୁ କଲେକ୍ସନ କରାଯାଇ ତାଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ଲଗେଇଥାନ୍ତି। ଇଏ ଗଲା ଆମର କଣ ନା ଆମର ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଆମର ରହିଛି ପଞ୍ଚାୟତରାଜ ସିଷ୍ଟମରେ। ଇଏ ହେଉଛି ଆମର ଗଲା ରୁରାଲ ଗଭର୍ଣ୍ଣମେଣ୍ଟ କଥା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଯିବା ଦୁଇଟି ପଞ୍ଚାୟତ ସିଷ୍ଟମରେ ଦୁଇଟି ଆମେ ଦେଖିଲେ, ଗୋଟେ ହଉଛି ରୁରାଲ ଆଉ ଗୋଟେ ଅର୍ବାନ। ଅର୍ବାନ ଭିତରକୁ ଆମେ ଯିବା। ଫାଷ୍ଟ ହେଉଛି ଅର୍ବାନରେ କର୍ପୋରେସନ। ପିଲାମାନେ, କର୍ପୋରେସନ ତମେ ମାନେ ଜାଣିଥିବ। କର୍ପୋରେସନ ବା କର୍ପୋରେସନକୁ ଆମେ ମଧ୍ୟ କହିପାରୁଛୁ ନିଗମ କହୁଛୁ ବା କିଛି କିଛି ଏହାକୁ ମହାନଗର ନିଗମ ମଧ୍ୟ କହିଥାନ୍ତି। ମହାନଗର ନିଗମ ଆମର ଓଡ଼ିଶାରେ ବର୍ତ୍ତମାନ ପାଞ୍ଚ ଗୋଟି ମହାନଗର ନିଗମ ଆମେ ଦେଖିବା ପାଇଁ ପାଉଛୁ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଭଳି ବଡ଼ ବଡ଼ ସହରକୁ ଆମେ ମହାନଗର ନିଗମ କହୁଛୁ। ମହାନଗର ନିଗମ 3 ଲକ୍ଷରୁ ଅଧିକ ଲୋକ ଯୋଉଠି ବସବାସ କରିଥାନ୍ତି, ସରକାର ତାକୁ ମହାନଗର ନିଗମ ବୋଲି ଆଖ୍ୟା ଦେଇଥାନ୍ତି। ମହାନଗର ନିଗମର ଇତିହାସ ଯଦି ଆମେ ଅଳ୍ପ ଆଲୋଚନା କରିବା, ଏହା ମଧ୍ୟ ଏକ ଜଟିଳ ପ୍ରକ୍ରିୟା। ମହାନଗର ନିଗମ ବା ଆମେ ଯୋଉ କର୍ପୋରେସନ କଥା ଆମେ ଆଲୋଚନା କରିବା, କର୍ପୋରେସନ ହେଉଛି ଏକ ଆମର ବ୍ୟବସ୍ଥା ଯେଉଁଠାରେ ମହାନଗର ନିଗମରେ ଯୋଉ ସବୁ ରହିଛି ସମସ୍ୟା ଗୁଡ଼ିକ ରହିଛି, ତାକୁ ଆଲୋଚନା କରାଯାଇଥାଏ, ତାକୁ ବିଧି ବ୍ୟବସ୍ଥା ଅନୁଯାୟୀ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥାଏ। ପ୍ରଥମ କରି ଭାରତ ବର୍ଷରେ ବଡ଼ ବଡ଼ ସହରକୁ ନେଇକି ମହାନଗର ନିଗମ ଗଠନ କରାଯାଇଥିଲା। ଆମର ମାଡ୍ରାସ, କାଲକାଟା, ଦିଲ୍ଲୀ ଏଭଳି ବଡ଼ ବଡ଼ ସହରକୁ ନେଇ ପ୍ରଥମ କରି ମହାନଗର ନିଗମ ଗଠନ କରାଯାଇଥିଲା। ଏହି ମହାନଗର ନିଗମ ବିଶେଷ କରି ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଅନେକ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଥାଏ। ପଞ୍ଚାୟତରାଜ ସିଷ୍ଟମ ମଧ୍ୟରେ ସହରାଞ୍ଚଳର ଉପର ସ୍ତର ହେଉଛି ଆମର ମହାନଗର ନିଗମ। ଏଇ ମହାନଗର ନିଗମ ବା କର୍ପୋରେସନ ହେଉଛି କଣ ନା, ଏଥିରେ କର୍ପୋରେସନର ଯିଏ ମୁଖ୍ୟ ରହିଲେ ସିଏ ହେଲେ ମେୟର, ସିଏ ହେଉଛନ୍ତି ମେୟର। କାଉନସିଲର ମାନଙ୍କ ମଧ୍ୟରୁ ଜଣକୁ ବଛା ଯାଇଥାଏ ଏବଂ ଆଉ ଜଣକୁ ଡେପୁଟି ମେୟର ବଛା ହୁଏ। ମେୟର କର୍ପୋରେସନକୁ ବିଭିନ୍ନ ପ୍ରକାର ବିଭାଗ, ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଇଥାଏ। ତାକୁ ଆମେ ୱାର୍ଡ କହୁଛୁ। ୱାର୍ଡରୁ ଜଣେ ଜଣେ କାଉନସିଲର ନିଯୁକ୍ତି ହେଇଥାନ୍ତି ବା କାଉନସିଲର ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲର ମାନେ ବିଭିନ୍ନ ପ୍ରକାର ୱାର୍ଡର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଏହି କର୍ପୋରେସନ ବା ମହାନଗର ନିଗମରେ ଆଉ ଜଣେ ମଧ୍ୟ ବ୍ୟକ୍ତି ବିଶେଷ ରହୁଛନ୍ତି। ସେ ହେଉଛନ୍ତି ସରକାରଙ୍କର ଜଣେ ବରିଷ୍ଠ ପଦବୀ ବା ବ୍ୟକ୍ତି ବିଶେଷ ରହିଥାନ୍ତି, IAS, IPS ଶ୍ରେଣୀର ବ୍ୟକ୍ତି ବିଶେଷ ରହିଥାନ୍ତି ଯେ ବିଭିନ୍ନ ପ୍ରକାର ନିଗମର ଆଇନ ଶୃଙ୍ଖଳା ପଦ୍ଧତିକୁ ସେ ତଦାରଖ କରିଥାନ୍ତି ଏବଂ କାର୍ଯ୍ୟକାରୀ କରିଥାନ୍ତି। ମେୟରଙ୍କର କାର୍ଯ୍ୟ ହେଉଛି 5 ବର୍ଷ। ସେ କୌଣସି ପ୍ରକାର ଦୁର୍ନୀତିରେ ଯଦି ଲିପ୍ତ ରୁହନ୍ତି ବା ମାନସିକ ସ୍ତରରେ ସେମାନେ ଅଗ୍ରଗତି କରନ୍ତି, ତାହେଲେ ତାଙ୍କୁ ସେଥିରୁ ବହିଷ୍କାର କରାଯାଏ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମହାନଗର ନିଗମ। ବଡ଼ ବଡ଼ ସହରମାନଙ୍କରେ ଆମେମାନେ ଦେଖିବା ପାଇଁ ପାଉଛୁ। ଓଡ଼ିଶାରେ 5 ଗୋଟି ମହାନଗର ନିଗମ ଅଛି। ବର୍ତ୍ତମାନ ଦେଖିବା ଏହା ସେକେଣ୍ଡ ସ୍ତରକୁ ଯଦି ଦେଖିବା, କଣ ସେକେଣ୍ଡ ସ୍ତର ରହିଛି? ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବା ଆମର ଯୋଉ ରହିଛି ପୌରପାଳିକା କଥା ଆମେ ଆଲୋଚନା କରିବା। ମ୍ୟୁନିସିପାଲିଟି, ପୌରପାଳିକା, ଛୋଟ ଛୋଟ ଆମର ଯୋଉ 25,000ରୁ ଅଧିକା ଲୋକମାନେ ଯୋଉଠି ବସବାସ କରିଥାନ୍ତି, ତାକୁ କଣ କରାଯାଇଥାଏ? ମ୍ୟୁନିସିପାଲିଟି ଗଠନ କରାଯାଇଥାଏ, ଯେଉଁଠାରେ ଜିଲ୍ଲା ସ୍ତରର ବିଭିନ୍ନ ପ୍ରକାର ଯୋଉ ସବୁ ସମସ୍ୟା ରହିଛି ମଧ୍ୟ ଆଲୋଚନା କରାଯାଇଥାଏ। ମ୍ୟୁନିସିପାଲିଟି ବିଭିନ୍ନ ପ୍ରକାର ତାଙ୍କର ଯୋଉ ଚେୟାରମ୍ୟାନ ରହିଛନ୍ତି, ମୁଁ ତାକୁ କଣ କରିଥାନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ମ୍ୟୁନିସିପାଲିଟି ଆମର ସ୍ୱାଧୀନତା ପୂର୍ବରୁ ଅନେକ ଗୁଡ଼ିଏ ମ୍ୟୁନିସିପାଲିଟି ଗଠନ କରାଯାଇଥିଲା। ଓଡ଼ିଶାରେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି କଥା ଆମେ ଯଦି ଆଲୋଚନା କରିବା, ତାହା ହେଉଛି ବ୍ରହ୍ମପୁର, ଯେଉଁଠାରେ 1855 ମସିହାରେ ଏହା ଗଠନ କରାଯାଇଥିଲା। 1855 ମସିହାରେ ଓଡ଼ିଶାର ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି ହେଉଛି ବ୍ରହ୍ମପୁର। ବର୍ତ୍ତମାନ ଦେଖିବା କଣ ସବୁ ରହିଛି ତାଙ୍କର କାର୍ଯ୍ୟ। ସେ କଣ କରିଥାନ୍ତି ନା ସହରାଞ୍ଚଳ ବିଭିନ୍ନ ପ୍ରକାର ଯୋଉ ବିଦ୍ୟୁତ ଅଛି, ପାଣି ଅଛି, ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା, ସେଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଦେଖିବା ତା ତଳକୁ ଆଉ କଣ ରହିଛି। NAC, notify area council. NAC, notify area council. ଆମର ଛୋଟ ଛୋଟ ସହରକୁ ନେଇ, ଜିଲ୍ଲାର ବିଭିନ୍ନ ପ୍ରକାର ଛୋଟ ଛୋଟ ସହରକୁ ନେଇକି NAC ଗଠନ କରାଯାଇଥାଏ। Notify area council, notify area council ବା ବିଜ୍ଞାପିତ ଅଞ୍ଚଳ। ବିଜ୍ଞାପିତ ଅଞ୍ଚଳ ସେଇଭଳି ଛୋଟ ଛୋଟ ସହର ବା ଛୋଟ ଛୋଟ ଜିଲ୍ଲାର ଛୋଟ ଛୋଟ ସହରକୁ ନେଇକି ଏହା ଗଠନ କରାଯାଇଥାଏ, ଯେଉଁଠାରେ ସେଇ ଛୋଟ ଛୋଟ ସହରର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏଠାରେ ଜଣେ ଚେୟାରମ୍ୟାନ ଥାନ୍ତି ଏବଂ ସେଇ ଚେୟାରମ୍ୟାନ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ସେ କରିଥାନ୍ତି। ଏ ତିନୋଟି ଯାକର କାର୍ଯ୍ୟ କଥା ଆମେ ଯଦି ଆଲୋଚନା କରିବା, ଏ ତିନିଟି ଯାକର କାର୍ଯ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଏତେ ଗୁଡେ ଆଲୋଚନା କଲେ ଆମେ ଏଇ ତିନିଟି ଯାକର କର୍ପୋରେସନ ବା ଆମେ ତାକୁ କହୁଛେ ନିଗମ ବା ତାକୁ ମହାନଗର ନିଗମ କହୁଛେ, ମ୍ୟୁନିସିପାଲିଟି ବା ନୋଟିଫାଇ କାଉନସିଲ ଏରିଆ, ବିଜ୍ଞାପିତ ପରିଷଦ ଅଞ୍ଚଳ, ତିନୋଟି ଯାକର କାର୍ଯ୍ୟ ହେଉଛି ସେମ୍। ଏହାକୁ ଦୁଇ ଭାଗ ବିଭକ୍ତ କରାଯାଇଛି, ଗୋଟେ ହେଉଛି କମ୍ପଲସରି ଆଉ ଗୋଟେ ହେଉଛି ଅପସନାଲ। କମ୍ପଲସରି, ଅପସନାଲ ମୁଁ ତୁମକୁ ଆଲୋଚନା କରିଛି। ଏଠି ଯେଉଁ ରହିଛି କମ୍ପଲସରି ଆଉ ଅପସନାଲ କାର୍ଯ୍ୟ ଆମର ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପାଖରେ, ଏଠି ମଧ୍ୟ ସେଇଭଳି କମ୍ପଲସରି ଏବଂ ତୁମର କାର୍ଯ୍ୟ ସବୁ ରହିଛି ଆମର କାର୍ଯ୍ୟ ଭିତରେ। ଗୋଟି ବିଭାଗ ଏଠି ଆମେ ଦେଖିଲେ ତିନୋଟି ବିଭାଗ, ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ ଆଉ ଗୋଟେ ହେଉଛି ଆମର ବାଧ୍ୟତାମୂଳକ କାର୍ଯ୍ୟ। ଏଠି ଆମେ ଯେଉଁଭଳି ଦେଖିଲେ ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ଏଠି ମଧ୍ୟ ସେଇଭଳି ରହିଛି ଇଚ୍ଛାଧୀନ, ବାଧ୍ୟତାମୂଳକ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ କଣ? ଆମେ ଯଦି ବାଧ୍ୟତାମୂଳକ କାର୍ଯ୍ୟ କଥା ଆଲୋଚନା କରିବା, ସେଠାରେ ବିଦ୍ୟୁତ କଥା ଆଲୋଚନା କରିବା, ପାଣି, ଲୋକମାନଙ୍କ ସହରାଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପାଣି। ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ହେଉଛି ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ରାସ୍ତାଘାଟ, ୱାର୍ଡରେ ବିଭିନ୍ନ ପ୍ରକାର ଲାଇଟ୍ ରଖିବା, ଆଉ ସହରାଞ୍ଚଳରେ ବିଶେଷ କରିକି କ୍ରିମିନାଲ ଆକ୍ଟିଭିଟି ଅଧିକା ହୋଇଥାଏ, ଅପରାଧ ବଢିଥାଏ, ତାକୁ କିଭଳି ଭାବରେ ସମାଧାନ କରାଯିବ ଏ ବିଷୟରେ ସବୁ ଆଲୋଚନା କରାଯାଇଥାଏ। ଆଉ କଣ କରାଯିବ? ସହରାଞ୍ଚଳ ଶ୍ମଶାନ ସବୁ ତିଆରି କରାଯାଇଥାଏ ଶବଦାହ କରିବା ପାଇଁ, ଲାଇବ୍ରେରୀ ତିଆରି କରାଯାଇଥାଏ ପିଲାମାନଙ୍କ ପାଇଁ ପାଠ ପଢିବା ପାଇଁ, ରାସ୍ତାଘାଟରେ ଗଛ ଲଗାଯାଇଥାଏ, ପାର୍କ ସବୁ ନିର୍ମାଣ କରାଯାଇଥାଏ, ଗଛକୁ ବିଭିନ୍ନ ପ୍ରକାର ସାଇଜରେ କଟାଯାଇଥାଏ ବା ତାଙ୍କୁ ବିଭିନ୍ନ ପ୍ରକାର ତୋରଣ ମାଧ୍ୟମରେ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ସଜାଯାଇଥାଏ। ଆମେ ଏତେ ପର୍ଯ୍ୟନ୍ତ ଜାଣିଲେ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି। ଅବଶ୍ୟ ଅଳ୍ପ ବହୁତ ଡିଫରେଣ୍ଟ କାର୍ଯ୍ୟ ରହିଲେ ବି ଆମର କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ନୋଟିଫାଇ କାଉନସିଲ ଏରିଆର କାର୍ଯ୍ୟ ଗୁଡ଼ିକ ରହିଛି ସେମ୍। କଣ ସବୁ ତାଙ୍କର କାର୍ଯ୍ୟ ମୁଁ ତୁମକୁ କହିଲି ଯେ ଦୁଇ ପ୍ରକାର କାର୍ଯ୍ୟ, ଅପସନାଲ କାର୍ଯ୍ୟ ଗୋଟେ, ଆମର କମ୍ପଲସରି କାର୍ଯ୍ୟ।
କମ୍ପଲସରି ମଧ୍ୟରେ ଆମେ ଆଲୋଚନା କଲେ। ଅପସନାଲ କଥା ଆମେ ଆଲୋଚନା କରିବା। ଆମର ବିଭିନ୍ନ ପ୍ରକାର ଗଛ ଲଗାଇବା, ଲାଇବ୍ରେରୀ ପ୍ରତିଷ୍ଠା କରିବା ଏବଂ ପାର୍କ ନିର୍ମାଣ କରିବା ଏବଂ ଚିତ୍ତ ବିନୋଦନ କାର୍ଯ୍ୟ ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ଅଛି, ତାଙ୍କ ପାଇଁ ମଧ୍ୟ ଚିତ୍ତ ବିନୋଦନ କାର୍ଯ୍ୟ ଆରମ୍ଭ କରିବା। ଏଭଳି କାର୍ଯ୍ୟ ଆମର ରହିଲା କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାଧ୍ୟମରେ ତିନି ଗୋଟି, ଦୁଇ ଗୋଟି କାର୍ଯ୍ୟ ରହିଛି, ଅପସନାଲ ଆଉ କମ୍ପଲସରି। ବର୍ତ୍ତମାନ ଏଇ ଯୋଉ ରହିଲା ତିନି ଗୋଟି ବିଭାଗ, ତାଙ୍କର ଆୟ ପନ୍ଥା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଆୟ ପନ୍ଥା, ସରକାରଙ୍କ ଠାରୁ ଆୟ ପନ୍ଥା, ତାଙ୍କୁ କିଛି ଅର୍ଥ ମିଳିଥାଏ ସରକାରଙ୍କ ତରଫରୁ, ଭାରତ ସରକାର ହଉ, ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଅର୍ଥ ତାଙ୍କୁ ମିଳିଥାଏ କାର୍ଯ୍ୟ କରିବା ପାଇଁ। ତା ଛଡ଼ା ବିଭିନ୍ନ ପ୍ରକାର ହାଟ ବଜାର ଏବଂ ବିଭିନ୍ନ ପ୍ରକାର ଦୋକାନ ମାନଙ୍କୁ ସେମାନେ ଟ୍ୟାକ୍ସ କଲେକ୍ସନ କରିଥାନ୍ତି। ତା ଛଡ଼ା ଆମର ଯୋଉ ବାଲିଘାଟ ହେଉ, ବିଦ୍ୟୁତର ବିଭିନ୍ନ ପ୍ରକାର ବିଲ୍ ସେମାନେ ପରିଶୋଧ କରିଥାନ୍ତି, ପାଣି ପାଇଁ ସେମାନେ ପଇସା ଦେଇଥାନ୍ତି। ଏଭଳି ବିଭିନ୍ନ ପ୍ରକାର ଅର୍ଥ ତାଙ୍କ ପାଖରେ ପହଞ୍ଚିଥାଏ ଏବଂ ଏଇ ଅର୍ଥକୁ ସେମାନେ ଲୋକମାନଙ୍କର ଉନ୍ନତିକରଣ କାର୍ଯ୍ୟରେ ସେମାନେ ଲଗାଇଥାନ୍ତି। ଆମେ ବର୍ତ୍ତମାନ ଦେଖିବା ଶେଷ ପର୍ଯ୍ୟାୟରେ ଯେ ଶେଷ ପର୍ଯ୍ୟାୟରେ ଆମର ପଞ୍ଚାୟତରାଜ ସିଷ୍ଟମ ଅଛି, କଣ ପାଇଁ ଏହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ? ପଞ୍ଚାୟତରାଜ ସିଷ୍ଟମ ଅଛି, ଏତେ ଭଲ ସିଷ୍ଟମ, ଏକ ଭଲ ବ୍ୟବସ୍ଥା, କଣ ପାଇଁ ସେ ଲୋକମାନଙ୍କ ପାଖରେ ଏ ପଞ୍ଚାୟତରାଜ ସିଷ୍ଟମ ପହଞ୍ଚି ପାରୁନାହିଁ? ଆମର ଯୋଉ ଗ୍ରାମ ପଞ୍ଚାୟତ ହେଉ କିମ୍ବା ନୋଟିଫାଇଡ କାଉନସିଲ ଏରିଆ ହେଉ, ଏଇ ଯୋଉ ବିଭିନ୍ନ ପ୍ରକାର ସବୁ ରହିଛି ସମସ୍ୟା, ତାଙ୍କର କଣ ପାଇଁ ସମାଧାନ ମଧ୍ୟ ହେଇପାରୁନି ବା ଲୋକମାନଙ୍କ ପାଖରେ ସରକାରଙ୍କର ଯୋଜନା ମଧ୍ୟ କାହିଁକି ପହଞ୍ଚି ପାରୁନାହିଁ? ଆମର କଣ ପାଇଁ ଆମର ଉଦ୍ଦେଶ୍ୟ ଗୁଡ଼ିକ ଆମର ଫୁଲଫିଲ୍ ହେଇପାରୁନାହିଁ? ଫାର୍ଷ୍ଟ ଆମେ ଦେଖିବା ନିରକ୍ଷରତା। ନିରକ୍ଷରତା, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥାଆନ୍ତି, ସେମାନେ ଏଇ ଯୋଉ ବିଭାଗ ରହିଛି ସେ ବିଷୟରେ ଅଜ୍ଞ ଥାଆନ୍ତି ଏବଂ ସରକାରଙ୍କର ଯୋଜନା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେମାନେ ମଧ୍ୟ ଜାଣିପାରନ୍ତିନି ସରକାରଙ୍କର କଣ ଯୋଜନା ଆସିଲା, କେଉଁ ଯୋଜନା ଆମ ପାଖ ପାଇଁ, ଆମ ପାଇଁ ଉପଯୁକ୍ତ, ଆମ ପାଇଁ କଣ ଆସିଛି, ତାହା ମଧ୍ୟ ଆମର ନିରକ୍ଷର ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତା ଛଡ଼ା ଆହୁରି କଣ ରହିଛି? ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ କଣ କରିଥାନ୍ତି ନା, ଗୋଟିଏ ଗୋଷ୍ଠୀ ଭିତରେ ଦୁଇଟି ବିଭାଗ ଭିତରେ ବିଶୃଙ୍ଖଳା ଦେଖାଦେଇଥାଏ। ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସବୁ ଯୋଜନା ରହିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ, ତାଙ୍କ ତାଙ୍କ ଭିତରେ କଳହ ଲାଗି ରହିଥାଏ। ରାଜନୈତିକ ଚିନ୍ତାର ଅଭାବ, ରାଜନୈତିକ ଚିନ୍ତା ଚେତନା ଲୋକମାନଙ୍କ ପାଖରେ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଶିକ୍ଷିତ ବ୍ୟକ୍ତି ବିଶେଷ ମାନେ ସେମାନେ ରାଜନୀତିରେ ବସିବା ପାଇଁ ଚାହୁଁନାହାନ୍ତି ବା ଆମର ଏଇ ଯୋଉ ବ୍ୟବସ୍ଥା ଆଉ ସେମାନେ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି ଶିକ୍ଷିତ ବ୍ୟକ୍ତି ବିଶେଷ ମାନେ। ତା ଛଡ଼ା ଆଉ କଣ ରହିଲା ନା, ରାଜନୈତିକ ବୈଷମ୍ୟ ମଧ୍ୟ ରହୁଛି। ରାଜନୈତିକ ବୈଷମ୍ୟ ମିନ୍ସ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ବିଶେଷ ମାନେ କେବଳ ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ହିଁ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚାଇ ଦେଉଛନ୍ତି, ଅନ୍ୟ ଦଳର ଲୋକମାନେ ତାହା ପାଉନାହାନ୍ତି। ବା ତାକୁ ଆମେ କହିବା ସଂକୀର୍ଣ୍ଣ ଦଳୀୟ କଥା ଯୋଉ କହିବା, ସଂକୀର୍ଣ୍ଣ ଦଳ, ଯେଉଁଠାରେ ଦଳୀୟ ଲୋକମାନଙ୍କୁ କେବଳ ମିଳିଥାଏ। ତେଣୁ ଆମେ କହିପାରିବା କଣ ନା, ଏଇ ଯୋଉ ସଂକୀର୍ଣ୍ଣ ଦଳୀୟ ବା ସଂକୀର୍ଣ୍ଣ ରାଜନୀତି ଲୋକମାନଙ୍କ ପାଖରେ ବା ଲୋକମାନେ ଏଥିରୁ ମୁହଁ ଫେରେଇ ଦେଇଥାନ୍ତି ଏବଂ ସରକାର ଯୋଜନା ପହଞ୍ଚି ପାରିନଥାଏ। ଆଉ ଗୋଟେ କଣ କହିପାରିବା ବି କଣ ନା, ପାଣ୍ଠିର ଅଭାବ। ଏବେ ତ ଜନ୍ମମୂଳ ରାଷ୍ଟ୍ର, ପିଲାଟିଏ ଜନ୍ମ ହେବା ପୂର୍ବରୁ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି ଏବଂ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ଗୁଡ଼ିଏ ପାଣ୍ଠିର ଆବଶ୍ୟକତା ହେଇଥାଏ। ତେଣୁ ପାଣ୍ଠି ଯେତେବେଳେ ଆମ ପାଖରେ ହୁଏ ନାହିଁ, ତାହେଲେ ଯୋଜନା ଗୁଡ଼ିକ ଠିକ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ଶେଷରେ ଆମେ କହିପାରିବା, ପଞ୍ଚାୟତରାଜ ବ୍ୟବସ୍ଥା ଏପରି ଏକ ବ୍ୟବସ୍ଥା ଯେଉଁଠାରେ ଲୋକମାନେ ସିଧାସଳଖ ଭାବରେ ଅଂଶଗ୍ରହଣ କରି ସେମାନଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ପଞ୍ଚାୟତରାଜ ବ୍ୟବସ୍ଥା ବ୍ରିଟିଶ ସରକାରଙ୍କ ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆମେ କହିପାରିବା ପୁରାତନ କାଳରେ ଭାରତବର୍ଷରେ ଚାଲିଅଛି। ବ୍ରିଟିଶ ସରକାର ଯେଉଁଭଳି ଭାବରେ ଆମର ଗ୍ରାମାଞ୍ଚଳର ମହିଳାମାନଙ୍କୁ ବା ପୁରୁଷମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରଦାନ କରିଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସ୍ୱାଧୀନତା ଆନ୍ଦୋଳନକୁ ପ୍ରୋତ୍ସାହନ ପ୍ରଦାନ କରିଥିଲା ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଆହୁରି ଆଗଭର